ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପିତରୋଗ୍ଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁର ରସିକା ଭୁବି ଭାବୁକାଃ। ଊନବିଂଶଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ବ୍ରହ୍ମାର ବଚନ ଶୁଣି ସନ୍ତୋଷ ଭଗବାନ। ଅମୃତ ପ୍ରାୟ ଶୁଣି କର୍ଣ୍ଣେ ଅସୁର ବଧେ ସାବଧାନେ। ଦକ୍ଷିଣ କରେ ଗଦା ଧରି ହୁଙ୍କାର ନାଦେ ଦୈତ୍ୟାରି। ନିର୍ଭୟ ଦେଖି ତା ନିକଟେ ପ୍ରହାର କଲେ କର୍ଣ୍ଣତଟେ। ତକ୍ଷଣେ ଦୈତ୍ୟ ଗଦା ବଳେ ଗଦା ପଡ଼ିଲା ହସ୍ତୁ ତଳେ। ବିଷ୍ଣୁଙ୍କୁ ହିରଣ୍ୟାକ୍ଷ ଚାହିଁ କ୍ଷତ୍ରିୟ ଧର୍ମ ବିଚାରଇ। ଆୟୁଧ ନାହିଁ ଏହା ହସ୍ତେ ଏହାକୁ ମାରିବି କେମନ୍ତେ। ଏମନ୍ତେ ବିଚାରୁ ଅସୁର ଶୂନ୍ୟ ଶୁଭିଲା ହାହାକାର। ତା ଶୁଣି ପ୍ରଭୁ ଗଦାଧର ସମ୍ଭ୍ରମେ ତୋଳିବେ ନିକର। ବୋଲନ୍ତି ଦେବଗଣେ ଚାହିଁ ଭୟ ନ କର ତୁମ୍ଭେ କେହି। ଏମନ୍ତେ କହି ଦେବରାଜ ଊର୍ଦ୍ଧ୍ୱେ ତୋଳିଲେ ଦକ୍ଷ ଭୁଜ। ନିଜ ଆୟୁଧେ କଲେ ମନ ତକ୍ଷଣେ ଜାଣି ସୁଦର୍ଶନ। ବେଗେ ଧାଇଁଲା ଶୂନ୍ୟ ବ୍ୟାପୀ ତେଜେ ବିରାଜେ ବିଶ୍ୱରୂପୀ। ମିଳିଲା ବିଷ୍ଣୁ କରେ ଯାଇ ତା ଦିତି ପୁତ୍ର ନ ଜାଣଇ। ଦେବେ କହନ୍ତି ଶୂନ୍ୟ ପଥେ ଚକ୍ରକୁ ଚାହିଁ ବିଷ୍ଣୁ ହତେ। କହନ୍ତି ବିଚିତ୍ର ବଚନ ଭୋ ଦେବ ହେଉ ତୋ କଲ୍ୟାଣ। ଭୋନାଥ ତୋର ଦ୍ୱାରପାଳ ଏ ଦୁଷ୍ଟ ତେଜେ ଅନର୍ଗଳ। ଏହାର ପ୍ରାଣ ବେଗ ହର ଆମ୍ଭଙ୍କୁ ସଙ୍କଟ ଉଦ୍ଧାର। ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି କୋପେ ଧାଇଁଲା ବୀରମଣି। ସମୀପେ ଦେଖି ଚକ୍ରପାଣି ଓଷ୍ଠ କାମୁଡ଼ି ପୁଣ ପୁଣି। ନିଶ୍ୱାସ ଖରତର ବହେ କୋପେ କମ୍ପଇ ତାରକାଏ। କରାଳ ଦିଶେ ତାବଦନ ନୟନୁ ପ୍ରକାଶେ ଦହନ। ଦହିଲା ପ୍ରାୟ ଦେଶ ଦଶ ଦିଶେ ବେଗେ ଧାଇଁଲା ମହାରୋଷେ। ଡାକଇ ପୁରିଲା ତୋ କାଳ ମୋ ଗଦା ପ୍ରହାର ସମ୍ଭାଳ। ଏମନ୍ତେ ବୋଲି କୋପ ଭରେ ପିଟିଲା ବିଷ୍ଣୁର ଉପରେ। ପବନ ବତ ଜଗନ୍ନାଥ ପାଦେ ହରିଲେ ଗଦା ଘାତ। ଦୈତ୍ୟକୁ ବୋଲନ୍ତି ଉତ୍ତର ଯେବେ ଜାଣିବା ଇଚ୍ଛା ତୋର। ଉତ୍ତମ ଶସ୍ତ୍ର ଧରି ହସ୍ତେ ପ୍ରହାର କର ତୁହି ମୋତେ। ଏମନ୍ତ ଶୁଣିନ ବଚନ କୋପେ କମ୍ପଇ ଅପଘନ। ଗୋବିନ୍ଦ ଶିରେ ଗଦାଘାତ ପଡ଼ି ଶୁଭିଲା ବଜ୍ରାଘାତ। ଶବଦେ ଭୁବନ କମ୍ପିଲା ତକ୍ଷଣେ ଭୂମିରେ ପଡ଼ିଲା। ଭାଜିଲା ସତେ ଖଣ୍ଡ ହୋଇ ଦେବେ ଦେଖନ୍ତି ଶୂନ୍ୟେ ରହି। ଗଦା ଯାଚିଲେ ନାରାୟଣ ଅସୁର ନ ନେଲା ତା ପୁଣ। ଗଦା ବିଭଙ୍ଗେ କୋପ ଭରି ତକ୍ଷଣେ ତ୍ରିଶୂଳକୁ ଧରି। ଅନଳ ପ୍ରାୟ ଶୂଳ ଜଳେ ଦେଖି କମ୍ପିଲେ ଦିଗପାଳେ। ଯଜ୍ଞ ସ୍ୱରୂପୀ ବିଷ୍ଣୁ ଦେହେ ବ୍ରହ୍ମଣେ ଅଭିଚାର ପ୍ରାୟେ। ଉଚ୍ଚେ ଧଇଲା ଶୂଳ ତୋଳି ପିଟିଲା ନେଇ ମହାବଳୀ। ତା ଦେଖି ପ୍ରଭୁ ଜଗନ୍ନାଥ ସୁତୀକ୍ଷ୍ଣ ଚକ୍ର ଘେନି ହସ୍ତ। ସେ ଶୂଳ ଗଗନେ ପ୍ରକାଶେ ଜ୍ୱଳନ୍ତ ଅଗ୍ନି ପ୍ରାୟ ଦିଶେ। ଶୂଳ ଛେଦିଲେ ମହାଶୂନ୍ୟେ ଗରୁଡ଼ ପକ୍ଷ ଇନ୍ଦ୍ର ଯେହ୍ନେ। ତ୍ରିଶୂଳ ଭଗ୍ନ ଦେଖି ରୋଷେ ବେଗେ ମିଳିଲା ବିଷ୍ଣୁ ପାଶେ। ମୁଷ୍ଟି ଉଞ୍ଚାଇ ବଜ୍ର ପ୍ରାୟ ପ୍ରହାରେ ଯଜ୍ଞ ରୂପୀ ଦେହେ। ମାୟାବୀ ହିରଣ୍ୟାକ୍ଷ ବୀର ସର କଲା ଯେ ଯାନ୍ତର। କେହି ନ ଦେଖେ କେଣେ ଗଲା ଅଦ୍ଭୁତ ଶବଦ କରିଲା। ତାର ପ୍ରହାରେ ପଦ୍ମମୁଖ ସହଜେ ନୋହିଲେ ବିମୁଖ। ଗଜକୁ ପୁଷ୍ପ ମୁଣ୍ଡା ଯେହ୍ନେ ପ୍ରହାରେ ଦୁଃଖ ନାହିଁ ମନେ। ପୁଣି କ୍ଷଣକେ ମହାରୋଷେ ଅସୁର ମିଳେ ବିଷ୍ଣୁ ପାଶେ। ମାୟା ସର୍ଜିଲା ଅପ୍ରମାତେ ଶ୍ରୀମାୟାଧରଙ୍କ ଅଗ୍ରତେ। ସେ ମାୟା ଦେଖି ଦେବ ଗଣେ ହସ୍ତ ଛାଛାଦିଲେ ଅନୟନେ। ଶରୀର କମ୍ପେ ମହାଭୟେ ମଣିଲେ ପ୍ରଳୟର ପ୍ରାୟେ। ପ୍ରଚଣ୍ଡ ବାତ ବହେ ଖରେ ଶୂନ୍ୟ ପାଷାଣ ବୃଷ୍ଟି କରେ। ପାଂଶୁ ପୁରିଲା ଦଶ ଦିଶେ ନିଷ୍ଠୁର ତମ ଯେ ପ୍ରକାଶେ। ଘୋର ଗର୍ଜନ ମାୟା ମେଘେ ବିଜୁଳି ଲୁଚିଲେ ଦଶ ଦିଗେ। ବିଷମ ମେଘର ଆଚ୍ଛନ୍ନେ ଶୂନ୍ୟ ଲୁଚିଲେ ଜ୍ୟୋତିର୍ଗଣେ। ପୂଜ ପୂରିତ ମୂତ୍ର ଅସ୍ଥି ରୁଧିର ସଙ୍ଗେ ବରସନ୍ତି। ପର୍ବତ ପ୍ରାୟ ଦେହେ କରି ରାକ୍ଷସୀ ନାନା ଶସ୍ତ୍ର ଧରି। ଧାମନ୍ତି ଅତି ମହାରୋଷେ ପଟି ବସ୍ତ୍ର ମୁକ୍ତ କେଶେ। ହସ୍ତେ ବିରାଜେ ତୀକ୍ଷ୍ଣ ଶୂଳ ସୁବଇ ମୁଖ ରାବଗଳ। ପ୍ରଳୟ କାଳ ପ୍ରାୟ ମଣି ଅଦ୍ଭୁତେ କମ୍ପଇ ଧରଣୀ ବୃକ୍ଷ। ଯକ୍ଷ ରାକ୍ଷସ ପନ୍ତି ପନ୍ତି ରଥ ତୁରଙ୍ଗ ନର ହସ୍ତି କୁସ୍ତିତ ବାକ୍ୟ ରାବ ଶୁଭେ ଶୂନ୍ୟ କମ୍ପନ୍ତି ସର୍ବଦେ। ଏମନ୍ତ ମାୟା ଦେଖି ହରି ନିଶ୍ଚୟ ଜାଣିଲେ ଅସୁରୀ। ମାୟା ବିଦର୍ପ ବିନାଶନେ କୋପେ ବସିଲା ବିଷ୍ଣୁ ମନେ। ସୁଦର୍ଶନ ଧରି କରେ ଧରି ଚାହିଁଲେ ଧାତିକାରେ। ତକ୍ଷଣେ କଶ୍ୟପ ଭୁବନେ ଭୟ ପଶିଲେ ଦିତି ମନେ। ହୃଦୟ କମ୍ପଇ କାତରେ ବାକ୍ୟ ନସ୍ଫୁରେ କମ୍ପ ଜ୍ୱରେ। ସ୍ୱାମୀର ବଚନ ସୁମରେ ସ୍ତନରୁ ଧିଲା ଧାରା ଝରେ। ଚକ୍ରର ତେଜେ ମାୟା ଗଲା ରବି କିରଣ ପ୍ରକାଶିଲା।
କ୍ଷେପି ଅସୁର ମହାକୋପେ ମିଳିଲା ବିଷ୍ଣୁର ସମୀପେ। ରୋଷେ ଅରୁଣ ଦିଶେ ଦୃଷ୍ଟି, ଊର୍ଦ୍ଧ୍ୱେ ତୋଳିଲା ବେନି ମୁଷ୍ଟି। ଗୋବିନ୍ଦ ହୃଦେ ପ୍ରହାରିଲା, ଶବଦେ ଭୁବନ କମ୍ପିଲା। ମୁଷ୍ଟି ବାଜିଲା ବଜ୍ର ପ୍ରାୟ, ଦେଖି କମ୍ପିଲେ ଦେବରାଏ। କର ପ୍ରହାରି କର୍ଣ୍ଣମୂଳେ ଗୋବିନ୍ଦ ପ୍ରହାରିଲେ ବଳେ। ପୂର୍ବେ ଯେ ସନେ ସୁର ରାଏ ବିଶ୍ୱକର୍ମାର ପୁତ୍ର ଦେହେ, ଯଜ୍ଞ ବରାହ ଅବହେଳେ ପାଦ ପ୍ରହାରେ କର୍ଣ୍ଣମୂଳେ। କେବଳ ଏକ ପାଦ ଘାତେ ପୂର୍ଣ୍ଣିତ ଲୋଚନ ସହିତେ, ତା ହସ୍ତ ପାଦ ହେଲା ଶୀର୍ଣ୍ଣ, ହୋଇଲା ଶରୀର ବିବର୍ଣ୍ଣ। ମୁଷ୍ଟି ପ୍ରହାରେ ମୁଣ୍ଡ ଫାଟି ପଡ଼ିଲା ମହୀ ତଳେ ଲୋଟି। ବୃକ୍ଷ ଯେ ସନେ ବାୟୁ ବଳେ ଉପୁଡ଼ି ପଡ଼ଇ ଭୂତଳେ। ତେସନେ ଭୂମି ତଳେ ପଡ଼ି ଦଶନେ ଅଧର କାମୁଡ଼ି। ସେନାଦ କଲା ଘୋରତର, ପ୍ରାଣ ଛାଡ଼ିଲା ମହାବୀର। ଅସୁର ମୃତ୍ୟୁ ଦେବେ ଦେଖି ମିଳିଲେ ଗଗନ ଉପେକ୍ଷି। ଦେଖିଲେ ଅସୁର ବଦନ, ଭ୍ରୁକୁଟି କୁଟିଳ ନୟନ। ବିଧାତା ଦେଖି ସୁରବୃନ୍ଦ କରନ୍ତି ଜୟ ଜୟ ନାଦ। ବୋଲନ୍ତି ଧନ୍ୟ ଏ ଅସୁର, ବିଷ୍ଣୁର ହସ୍ତେ ଗଲା ମାର। ଏମନ୍ତେ କେ ଲଭେ ମରଣ ଲଭିଲା ବିଷ୍ଣୁର ଚରଣ। ଯେ ପାଦ ଅର୍ଥେ ଯୋଗୀ ଜନ ନିର୍ଜନେ ଯୋଗ କରେ ଧ୍ୟାନ। ସେ ପାଦ ଘାତେ ଅସୁର ତେଜିଲା ନିଜ କଳେବର। ଧନ୍ୟ ଜୀବନଟି ଏହାର, ବ୍ରାହ୍ମଣ ସାମ୍ପୁ ହେଲା ପାର। ପୁଣି ହୋଇବ ଜନ୍ମ ଦୁଇ। ଏମନ୍ତେ ବୋଲି ବିଷ୍ଣୁ ଚାହିଁ ବ୍ରହ୍ମାଦି ଦେବେ କର ଯୋଡ଼ି ସ୍ତୁତି କରନ୍ତି ପାଦେ ପଡ଼ି। ଦେବଗଣ ଉବାଚ। ନମୋ ଅଖିଳ ଯଜ୍ଞ ତନ୍ତୁ, ତୋ ଅବତାର ଭକ୍ତ ହେତୁ। ନିର୍ମଳ ସତ୍ୱ ମୂର୍ତ୍ତି ଧରି ସଂସାର ପାଳୁ ନରହରି। ଆମ୍ଭର ଭାଗ୍ୟ ଭଗବାନ, ଏ ଦୁଷ୍ଟ କଲୁ ତୁ ନିଧନ। ତୋର ପ୍ରସନ୍ନେ ଜଗନ୍ନାଥ, ଆମ୍ଭେ ଯେ ହୋଇଲୁ ନିଶ୍ଚିନ୍ତ। ତୋର ସଂସାର ପାଳ ଏବେ। ଏମନ୍ତେ କହି ସର୍ବଦେବେ ଆନନ୍ଦେ ଗଲେ ନିଜ ପୁର। ସୁମନେ ଶୁଣେ ହେ ବିଦୁର। ମୈତ୍ରେୟ ଉବାଚ। ଏମନ୍ତେ ହିରଣ୍ୟାକ୍ଷ ମାରି ଯଜ୍ଞ ବରାହ ରୂପ ଧରି ନିଜ ଭୁବନେ ହରି ଗଲେ ଉତ୍ସବ ପରମ ମଙ୍ଗଳେ। ବ୍ରହ୍ମାଦି ଦେବେ କଲେ ସ୍ତୁତି ନିଜ ଭୁବନେ ଲକ୍ଷ୍ମୀପତି। ଭକ୍ତ ଉଧରି ମହାତୋଷେ ମିଳିଲେ କମଳିନୀ ପାଶେ। ତୁ ଯାହା ପଚାରିଲୁ ମୋତେ, ପ୍ରସନ୍ନେ କହିଲି ମୁଁ ତୋତେ। ବିଷ୍ଣୁର ଲୀଳା ଅବତାର ହିରଣ୍ୟାକ୍ଷର ଯେ ଉଦ୍ଧାର। ସୂତୋବାଚ। ଏମନ୍ତେ ମୈତ୍ରେୟ ବାଣୀ ବିଦୁର ସାବଧାନେ ଶୁଣି ପରମାନନ୍ଦ ସେ ଲଭିଲା। କାନନେ ପରାଶର ବଳା। ଅନ୍ୟ ଯେ ପୁଣ୍ୟ ଶ୍ଲୋକ ଜନେ ନାନା ପ୍ରକାରେ ଏ ଭୁବନେ, ଯାହାଙ୍କ ଯଶ କର୍ଣ୍ଣେ ଶୁଣି ଭବସାଗରୁ ତରେ ପ୍ରାଣୀ। କୃଷ୍ଣର ଗୁଣ ଅବତାର କର୍ଣ୍ଣେ ଅମୃତ ରସଧାର। ଶୁଣି ସୁଜନେ କର୍ଣ୍ଣ ଦ୍ୱାରେ କିମ୍ପା ନ ତରିବେ ସଂସାରେ। ବନସ୍ତ ଗଜ ଜଳେ ପଶି କରିଣି ପଲ ମଧ୍ୟେ ମିଶି। ଜଳେ ଚରନ୍ତେ ପଦ୍ମବନେ କୁମ୍ଭୀର ଗ୍ରାସିଲା ଚରଣେ। ଚରଣ ନ ପାରିଲା ଆଣି ଅନେକ ହସ୍ତି ତାକୁ ପୁଣି ଧଇଲେ ଉଦ୍ଧାରିବା ବଳେ ତିଳେ ହେଁ ଟାଳି ନ ପାରିଲେ। ନ ପାରି ହୋଇଲେ ବିଷାଦ, ଚିତ୍ତେ ଚିନ୍ତିଲେ ବିଷ୍ଣୁ ପଦ। ହସ୍ତିଗଣଙ୍କ ଆର୍ତ୍ତନାଦ ଶୁଣି ସଦୟ ସେ ମୁକୁନ୍ଦ। ତକ୍ଷଣେ ପ୍ରଭୁ ଚକ୍ରପାଣି ଗଜ ରଖିଲେ ଗ୍ରାହା ଆଣି ଗ୍ରାହା ହାଣି। ତାର ଚରଣେ ମୁନି ବୃନ୍ଦେ ନାନା ପ୍ରକାର ଯୋଗ ସାଧେ। ଅଭୟ ପଦେ ସେ ପଶନ୍ତି, ସେ ଅନ୍ୟ ଭାବ ନ ଚିନ୍ତନ୍ତି। ଯେ ଜନ ଦେଇ ମନ ପ୍ରାଣ ସୁଖେ ଆରାଧେ ତା ଚରଣ। ହିରଣ୍ୟାକ୍ଷର ବଧ ତତ୍ତ୍ୱ ଅମିୟ ରସ ଭାଗବତ। ନିଜ ଭକତ ଉଦ୍ଧାରିଣ ଶୁକର ରୂପେ ନାରାୟଣ। ଧରଣୀ ଉଧରିଲେ ଦନ୍ତେ କ୍ରୀଡ଼ା ବିହାର ଏ ଜଗତେ। ଏକଥା ଶ୍ରବଣ କୀର୍ତ୍ତନ କରି ବଞ୍ଚନ୍ତି ଯେଉଁ ଜନ। ବ୍ରାହ୍ମଣ ବଧ କରିଥିଲେ ଦୋଷ ନ ଲାଗେ ତାକୁ ଭଲେ। ଏ ପୁଣ୍ୟ ଯଶ ହରି କଥା ଧନ ଆୟୁଷ ମୋକ୍ଷ ଦାତା। ପ୍ରାଣ ଇନ୍ଦ୍ରିୟ ସୁଖ ବଡ଼େ ଦୁର୍ଗତି ଦୁର୍ଗତି ରିଷ୍ଟ ବାଧା ଛିଡ଼େ। ସୁଜନ ସଙ୍ଗେ ଯେବେ ମିଶେ ଅନ୍ତେ ଗୋବିନ୍ଦ ପାଦେ ପଶେ। ଏ କଥା ଶୁଣି ସାଧୁ ଜନେ ବଞ୍ଚିବ ଶ୍ରବଣ କୀର୍ତ୍ତନେ। ତୃତୀୟ ସ୍କନ୍ଧେ ଭାଗବତ ମୈତ୍ରେୟ ବିଦୁର ଚରିତ। ଯେତେ କହିଲେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଭାଷା ପ୍ରବନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ହରି ବୋଲ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକାଂ ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷ ବଧ ନାମ ଊନବିଂଶୋऽଧ୍ୟାୟଃ।